ଅତିଥି ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରିବି।
ପ୍ଲେୟାର ଆଉ ଜଣେ 6 ଫୁଟ।
ସ୍ୱଳ୍ପ ସମୟ ଭିତରେ ଆସନ୍ତୁ।
କିନ୍ତୁ ଏଇ ଖେଳ ଗୁଡାକ ମାନେ ବଢିଆ ଦମଦାର ଖେଳ ବେଶ।
4-3।
ଭାଇ, ତାଙ୍କ ସହିତ ସେଠି ୟୁସୁଫ ନାଲୁ ଭାଇ, ଯିଏକି ତାଙ୍କ ସହିତ ବି ଅଛନ୍ତି ଆମର ରବୀନ୍ଦ୍ର କୁମାର ଜେନା, ରବୀନ୍ଦ୍ର ଭାଇ।
1। ସମସ୍ତେ ମଞ୍ଚ ପାଖକୁ ଆସ। ଗୁଟୁନି କହିଲି ଆସ। ପଏଣ୍ଟ ସମାନ ହେଇଛି।
बारे में थोड़ा सा सब कुछ बता दीजिए। आपका नाम कहाँ से?
3।
ଅତିଥିମାନଙ୍କୁ କଢ଼ାପଣ ଦେଇ ସମ୍ମାନିତ କରୁ।
ଯେମିତି ହବ ମାଲବାବୁ, କିଛି ଅସୁବିଧା ନାହିଁ। ରେଡି ହବ ଏଠି।
ଅଧା ରାଜା ଦୁଇ।
ବର୍ତ୍ତମାନ ରନର୍ସ ଟ୍ରଫି ଗ୍ରହଣ କରୁଛନ୍ତି ଭଦ୍ରକ ଦଳର ଅଧିନାୟକ ସହିତ।
ନୟାଗଡ଼ ଟିମ୍ର କ୍ୟାପ୍ଟେନ୍ ଗଣ ଦୁଇ ପଦ କହି ଆମ ଖେଳ।
ସେମାନଙ୍କ ଯୋଗୁଁ ଖେଳ ଉଠିଆ ହେଉଛି। ସବୁଠୁ ଖୁସି ଲାଗୁଛି ଯେ ରାତି 10ଟାରେ ମଧ୍ୟ ଏତେ ସଂଖ୍ୟାରେ ଦର୍ଶକ ରହିପାରନ୍ତି। ଏ ଖେଳକୁ ଆହୁରି ଭଲ ହବ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଜେନା। ମୁଁ ଜୟଦୁର୍ଗା କ୍ଲବର ସମ୍ପାଦକ। ଆମର 25 ବର୍ଷ ହେଲା ଏଇ ଖେଳ ଚାଲି ରହିଛି, ଆଗକୁ ମଧ୍ୟ ଚାଲିବ। ଆଉ ଚାରିଗୋଟି ଦଳ ଭାଗ ନେଇଥିଲେ, ନୟାଗଡ଼ ଟିମ୍ ଚମ୍ପିଆନ୍ ହୋଇଛି। ଆଗକୁ ଆମେ ଚାହୁଁଛୁ ଏଇଟା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଅଛି, ସର୍ବଭାରତୀୟ କରିବା ପାଇଁ। ଏ ଖେଳ ଚାଲୁଛି, ଆଗକୁ ଚଲେଇବୁ। ସାହାଯ୍ୟ ସହଯୋଗ ସମସ୍ତଙ୍କର ରହୁଛି, ଉପସଭାପତି, ସଭାପତି, ସାନ ସାନ ଭାଇମାନଙ୍କର ସମସ୍ତଙ୍କ ସାହାଯ୍ୟରେ ଜୟଦୁର୍ଗା କ୍ଲବ୍ ତା'ର ରୂପ ଜୟନ୍ତୀ ପାଳନ କଲା। ଆମର ଯେଉଁ ଗେଷ୍ଟ ଆସିଥିଲେ, ସେ ଆମକୁ ବହୁତ ସାହାଯ୍ୟ କରିବେ ବୋଲି କହିଲେ। ତାଙ୍କର ଆଶ୍ୱାସନା ଆମେ ଚେଷ୍ଟା କରିବୁ ଯେ ସର୍ବଭାରତୀୟରେ କରିବା ପାଇଁ। ହଁ, ଆଜି ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଅରୁଣ କୁମାର ସାହୁ, ତାଙ୍କ ସହିତ ଥିଲେ ଦେବାଶିଷ ପଟ୍ଟନାୟକ, ଆମର ସଭାପତି ଜିଲ୍ଲା ପରିଷଦ, ଆଉ ନିରୁପମା ଖଟେଇ ଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆଉ ଆମ ସହିତ ଥିଲେ ତା ନାଁ ଟିକେ କ୍ଲବର ପ୍ରତିଷ୍ଠାତା ପ୍ରସନ୍ନ କୁମାର ପ୍ରଧାନ ମଧ୍ୟ ଥିଲେ ଏବଂ ଅନ୍ୟମାନେ କ୍ଲବର ଥିଲେ, ଅନ୍ୟ ସମ୍ମାନିତ ଅତିଥିମାନେ ମଧ୍ୟ ଆସିଥିଲେ।